Hello guys, welcome to my YouTube channel Masti with Shivani. ତ ଇଏ ବ୍ଲଗ୍ ମୁଁ ଟିକେ ଲେଟ୍ରେ ଛାଡ଼ୁଛି, କାହିଁକି ନା ମୁଁ ଏଡ଼ିଟ୍ କରିବା ପାଇଁ ମୋ ପାଖରେ ଟାଇମ୍ ବିଲକୁଲ ନଥିଲା, because of ମୋର ଏକ୍ଜାମ୍ ଚାଲିଥିଲା। ଷ୍ଟିଲ୍ ବି ମୋର ଚାଲିଛି, ବଟ୍ ଟିକେ ଟାଇମ୍ ପାଇଲି, ମିନ୍ସ ଟିକେ କ୍ରାଉଡ଼ରୁ ଫ୍ରି ହେଲି, ଦେନ୍ ମୁଁ କଲି। ଆଣ୍ଡ ଏ ଭିଡ଼ିଓରେ ଇଏ ଯିଏ ସମସ୍ତେ ମୋର ଅଫିସର କଲିଗ୍। ଆଉ ଏ ଭିଡ଼ିଓ ହେଇଥିଲା ମୋର ଡିସେମ୍ବର 10ରେ ହିଁ ମୁଁ ମାନେ ସୁଟ୍ ହେଇଥିଲା, because of ଆମେ 10ରେ ହିଁ ଯାଉଥିଲୁ ପିକନିକ୍ରେ। ଆଉ ପିକନିକ୍ରେ କେଉଁଠିକି ଯାଉଥିଲୁ, ସେଇଟା ଆପଣ ଆଗକୁ ଗଲେ ଦେଖିବେ। ଏତେ ସୁନ୍ଦର ବ୍ରିଜ୍ ଦେଖିପାରୁଥିବେ। ଭଲ ଲାଗିଲା ତ ୟାର ଗୋଟେ ଭ୍ୟୁ ନେବା ପାଇଁ ଇଚ୍ଛା ହେଲା, ତ ନେଇଗଲି। ଆଣ୍ଡ ଏଠି ସମସ୍ତେ ଡ୍ୟାନ୍ସ କରିବା ପାଇଁ ମ୍ୟାମ୍ ସମସ୍ତଙ୍କୁ କହୁଛନ୍ତି କି ୟାର ସମସ୍ତେ ଆସ। ଆଉ ମୁଁ ଏଠି ମୋର ଜଣେ କଲିଗ୍କୁ ଧରେଇଦେଲି କି ଆରେ, ତମେ ପ୍ଲିଜ୍ ଟିକେ ଭିଡ଼ିଓ କର ମୋର, because of ହେଉନି, ମିନ୍ସ ଆମେ ଟିକେ ସୁଟ୍ କରିପାରୁନି। ମୁଁ ଡ୍ୟାନ୍ସ କରିପାରୁନଥିଲି, ଫୋନ୍ ଧରିକି ମୁଁ ଭିଡ଼ିଓ କରିପାରୁନଥିଲି, because of ମାନେ ଯେହେତୁ ଆମେ ବସ୍ରେ ଯାଉଥିଲୁ, ତ ବସ୍ ବହୁତ ହଲୁଥିଲା। ଆଉ ୟାପରେ ଆମେ ବହୁତ ଡ୍ୟାନ୍ସ କଲୁ। ଦେଖନ୍ତୁ, ସମସ୍ତେ ବହୁତ ଏନ୍ଜୟ ବି କରୁଛନ୍ତି। ଆଉ ବେଳେବେଳେ ମଝିରେ ମଝିରେ ଏମିତି ହେଇଯାଉଥିଲା କି ମୋତେ ତ ସ୍ପେସ୍ ହିଁ ନଥିଲା। ଆଉ ଇଏ ମାନେ ସିନିୟର ମାନେ ମ୍ୟାମ୍, ତ ଏମାନେ ଯେଉଁ ଦୁଇ ଜଣ ନାଚୁଛନ୍ତି, ଏମାନେ ମୋ କଲିଗ୍। ତ ବହୁତ ମଜା ମସ୍ତି ବି ବହୁତ କଲୁ। ଆଉ କେଉଁଠିକି ଆସିଲେ ଏଇଟା ଦେଖନ୍ତୁ, ଆମେ ଆସିଥିଲୁ ନୂଆ ଗୋଆ। ଆପଣମାନେ ଜାଣିଥିବେ, ଯେଉଁମାନେ ଭୁବନେଶ୍ୱରରେ କି ଓଡ଼ିଶାରେ ବେସିକାଲି ଯେଉଁମାନେ, ସେମାନଙ୍କୁ ବହୁତ ଭଲ ଭାବରେ ଜଣାଥିବ କି ନୂଆ ଗୋଆ କେଉଁଠି ରହୁଛି, ରିଜର୍ଟଟା କେଉଁଠି ରହୁଛି। ତ ଆମେ ଆସିଥିଲୁ। ଆଣ୍ଡ ଏଠି ଗୋଟେ ଆମର ମିନ୍ସ ମୋର ରାଇଟ୍ ସାଇଡ଼୍ରେ ଗୋଟେ ଡଗ୍ ବି ଥିଲା। I think ମୁଁ ଦେଖିଛି କି ନାହିଁ ମୁଁ ଜାଣିନି, ବଟ୍ ଆମେ ଯେଉଁଠି ଏବେ ଆସିଲୁ, ସେଠି ଗୋଟେ ଡଗ୍ ଥିଲା। ମୁଁ ବହୁତ ଡରି ଯାଇଥିଲୁ। ଆମେ ସେଇ ବିଷୟରେ ହିଁ କଥା ହେଉଥିଲୁ। ଆଉ ଆସିଲା ବେଳେ ବାଟରେ ଆମ ଦୁଇ ଜଣଙ୍କର ଚାଲିଥିଲା, ମିନ୍ସ ସିଏ ମୋର ଗୋଟେ ମାନେ ଭଲ ସାଙ୍ଗ ହେବେ, ତ ତାଙ୍କର ମୋର ଆମେ ସବୁବେଳେ ଦୁଇ ଜଣ ହିଁ କୁଆଡ଼େ ବି ଯାଉ, ଦୁଇ ଜଣ ଚିପକିକି ଥିବୁ। ଆଣ୍ଡ ତ ଏଠି ୟାର ଆସିଲା କି ମୋର ଏଠି ପ୍ଲିଜ୍ ତୁ ଫଟୋ ଉଠା। ଆଉ ୟାର ପିକ୍ଚର୍ସ କ୍ଲିକ୍ କରିବାର ବହୁତ ମନ, ତ ଇଏ ଟିକେ ଟିକେ ଫଟୋ ଉଠା, ଫଟୋ ଉଠା। ତ ମୁଁ କହିଲି କି ଟିକେ ରହିଯା, ମୁଁ ଭ୍ୟୁ ନେଇଯାଏ। ତ ଦେଖି ପାରୁଥିବେ କି ବହୁତ ସୁନ୍ଦର ଭ୍ୟୁଜ୍ ବି, ମାନେ କେତେ ସୁନ୍ଦର ହେଇଛି। ଆଉ ମୁଁ ଏଠି ଦେଖେଇ ଦେଉଛି ଆପଣମାନଙ୍କୁ କି ଏଇ ଯେଉଁ ମାନେ ରିଜର୍ଟ ଅଛି, ୟା ଭିତରେ ମାନେ ବହୁତ ସାରା ମିନ୍ସ ଅଛି। ଏମିତି ନୁହେଁ କି ଯଦି ଜଣେ ଆସୁଛନ୍ତି ଜଣେ କରିବେ, ନାଇଁ, ଏଇଟା ବହୁତ ବଡ଼ ପ୍ଲେସ୍ ଅଛି। ତ ଭେରାଇଟି ପ୍ରକାରର ଆଉ ବହୁତ ସାରା ମିନ୍ସ କ'ଣ କୁହନ୍ତି କି ଦେଖିପାରୁଥିବେ, ଏଠି ଗୋଟେ ସୁଇମିଂ ଟାଇପ୍ର ଅଛି, ଟିକେ ବୋଟିଂ ଟାଇପ୍ର, ବଟ୍ ମାନେ ବେଶୀ ନାହିଁ କି ହଁ ଗୋଟେ ବଡ଼ ସ୍ପେସ୍ ବୋଟିଂ କରିବା ପାଇଁ, ସେମିତି ନୁହଁ କିଛି। ମତଲବ ଦେଖିପାରୁଥିବେ ଏଇଠି ମାନେ ଅଳ୍ପ ଟିକେ ସ୍ପେସ୍ ଅଛି, ଆଉ ତା ଦେହରେ ମାନେ ବୋଟିଂ ଯଦି କେହି କରିବା ପାଇଁ, ସେମିତି ପିଲାମାନେ, ଛୋଟ ପିଲାମାନଙ୍କ ପାଇଁ ବେସିକାଲି ହେଇଛି। ଆଣ୍ଡ ରିଜର୍ଟରେ ବହୁତ ସାରା ରିଜର୍ଟ ରହୁଛି। ଆଉ ଏଠି ଲେଖା ହେଇଛି ଦେଖନ୍ତୁ, ଯେମିତି ଆମେ ସବୁବେଳେ ଭଦ୍ରକରେ ବି ଲେଖା ହେଇଛି "I love Bhadrak", ଏଠି ବି "I love Bhubaneswar", ଦେନ୍ ଏଠି ବି ସେମିତି ଲେଖା ହେଇଛି କି "I love Nua Goa". And ଆମେ ଏଠି ଆସିକି ଦେଖୁଥିଲୁ କି ଝୁଲୁଥିଲେ ସମସ୍ତେ। ତ ଦେନ୍ ତାପରେ ଯେହେତୁ ଭୋକ ଲାଗିଥିଲା, ତ ଆସିକି ଆଗ ଫାର୍ଷ୍ଟ ବ୍ରେକଫାଷ୍ଟ କରିଲୁ। ଆଣ୍ଡ ଦେନ୍ ତାପରେ ଏଠି ଦେଖୁଥିବେ ବହୁତ ମସ୍ତି କିନ୍ତୁ ଆମେ ବହୁତ ଢେର ସାରା କରୁଛୁ, because of ୟା ପୂର୍ବଥର ପିକନିକ୍ରେ ଆମେ ଯେତିକି ଏନ୍ଜୟ ନ କରିଥିଲୁ, ଏଥର ପିକନିକ୍ରେ ସେତିକି ଏନ୍ଜୟ କରିଛୁ। ଆଣ୍ଡ ଆମେ ବସିକି ଏଠି ଟିକେ ବସିଗଲୁ। ଆଉ ଇଏ ଯିଏ ସଙ୍ଗ ମତଲବ ଡେଡିକେଟ୍ କରିଛନ୍ତି, ମିନ୍ସ you କାଣ୍ଟ ଇମାଜିନ୍ କି ସିଏ ଗର୍ଲସ ଆଣ୍ଡ ବଏଜ୍ ଦୁଇଟି ଭଏସ୍ରେ ସେ କହୁଥିଲେ। ଆଉ ଏଠି ଦେଖିପାରୁଥିବେ, ଆମେ ଖାଇବା ପାଇଁ ଆସିଗଲୁ, ମିନ୍ସ ଆମର ଲଞ୍ଚ। ଦେନ୍ ଲଞ୍ଚ କଲା ପରେ ସମସ୍ତେ ଭାବିଲୁ କି ବସିବାଠୁ ବେଟର୍ ତ ଟିକେ ମିନ୍ସ କିଛି ଗେମ୍ସ। ଆଉ ଇଏ ମୋ ସହିତ ଇଏ କହୁଥିଲେ କି ଆପଣ ଠିଆ ହେଇପାରିବେନି, ଆପଣଙ୍କୁ ଡ୍ୟାନ୍ସ ନ କଲେ ବାହାର କରିଦିଆଯିବ, ତ ଡ୍ୟାନ୍ସ କରିବା ମ୍ୟାଣ୍ଡେଟୋରୀ। ତ ସେଥିଲାଗି ଆମେ ତ ଏବେ ହଠାତ୍ ସେ ଏମିତି କରିକି ଦେନ୍ କରିବାଟା କ'ଣ ପସିବଲ୍ କି? ଆଣ୍ଡ ଆମର ଏଠି ୱିନର୍ସ ଆସିଯାଇଥିଲେ। ଯେଉଁ ଗେମ୍ସ ଆମର ଚାଲିଥିଲା, ତ ତା ଦେହରେ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ଯିଏ ହେଉଥିଲେ, ତ ତାଙ୍କୁ ମିନ୍ସ ଗିଫ୍ଟସ୍ ମିଳୁଥିଲା, ଯେଉଁଥିରେ କି ମୋର ତା ସହିତ କୌଣସି ଲେନଦେନ ନାହିଁ, because of ମୁଁ ଆଜି ଯାଏ କେବେ କେଉଁଠି ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଏନି ଏମିତି ଗେମ୍ସ ବଗେରାରେ। ତ ଏଇଠି ମୋର ଭିଡ଼ିଓ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, like, comment, share and subscribe ନିହାତି କରିଦେବେ। Bye bye.